ସାଗର, ମୁଁ ଭିଡ଼ିଓ କରୁଛୁ, ହାଣ ସାଗର, ଏଇ ଦେଖ, ହାଣ, ଦେଖା ଦେଖା ଦେଖା, ତୁ କ'ଣ ତୁ ଲାଇଭ୍ ରେକର୍ଡିଂ କରୁଛି। ଏସ୍ ସାର୍, ସାର୍ ନମସ୍କାର। ଏଇ ଦେଖନ୍ତୁ ସାର୍, ଏ ଇଏ ଧରି ସାର୍, ଆର୍ମସ ଧରି ସାର୍, ସାର୍ ଆର୍ମସ ଧରି ସାର୍, ଦେଖା ଆର୍ମସ ଦେଖା, ଦେଖଉନୁ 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 ସାର୍, ଆର୍ମସ ଧରି ସାର୍। ନାଇଁ ସାର୍, ଆମେ ମାରିନୁ ସାର୍, ଆମେ ମାରିନୁ ସାର୍, ଖାଲି ଆର୍ମସ ଧରି ସାର୍, ଦେଖନ୍ତୁ ସେଇଠି ଆର୍ମସ ସାର୍।
ଜଣେ ମଦ ମାଫିଆକୁ ଗିରଫ କରିବା ପାଇଁ ଯାଇଥିବା ଅବକାରୀ ଟିମ୍ ଉପରେ ମଦ ମାଫିଆ ଓ ଅନ୍ୟମାନେ କଟୁରୀ ଧରି ଆକ୍ରମଣ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଏହିପରି ଅଭାବନୀୟ ଘଟଣା ଘଟିଥିଲା। ହେଲେ ଏହି ଆକ୍ରମଣ ସମୟରେ ଅବକାରୀ ଟିମ୍ର କୌଣସି ସଦସ୍ୟଙ୍କ କିଛି କ୍ଷତି ହୋଇନାହିଁ। ଏପରିକି 4ରୁ 5 ଜଣ ମଦ ମାଫିଆ ମାରଣାସ୍ତ୍ର ଧରି ଭୟର ଆତଙ୍କ ସୃଷ୍ଟି କରିଥିଲେ। ଏହି ସମୟରେ ଅବକାରୀ ଟିମ୍ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଜଣକ ଆମ୍ବପଳାସ ଗାଁର ସାଗରଦୀପ ମହାପାତ୍ର ହୋଇଥିବା ବେଳେ ତାଙ୍କଠାରୁ ମାରଣାସ୍ତ୍ର ଜବତ କରାଯାଇଥିଲେ ବି ସେ ଏହି କଥାକୁ ଅସ୍ୱୀକାର କରିଛି।
ନାଁ କ'ଣ ତମର?
ମୋ ନାଁ ସାଗରଦୀପ ମହାପାତ୍ର।
ଘର?
ଘର ଆମ୍ବପଳାସ।
କ'ଣ
ମୋ ନାଁରେ ମଦ କେସ୍ ଥିବାରୁ ମୋତେ ଧରିକି ଆସିଛନ୍ତି।
ମଦ କାରବାର କରୁଥିଲ କି?
ମଦ କାରବାର କରୁଥିଲ?
କରୁଥିଲ?
ନାଇଁ, ମୁଁ ଜାଣିନି ମୋ ନାଁରେ ମଦ କେସ୍ ଅଛି। ଆବସ୍କଣ୍ଡ କେସ୍ ଆଗରୁ ସେ କହିଲେ ଆବସ୍କଣ୍ଡ ତମ ନାଁରେ କେସ୍ ଅଛି।
କ'ଣ ପାଇଁ ସେ କେସ୍ଟା ଥିଲା? କ'ଣ କାରଣ ଥିଲା? କ'ଣ କାରଣରୁ କେସ୍ଟା ହେଇଥିଲା? ଆପଣ
ମଦ କେସ୍ ପା।
କ'ଣ ମଦ ବେପାର କରୁଥିଲେ?
ବିନା କାରଣରେ ଆପଣ ମାରିଲେ?
ବିନା କାରଣରେ କେସ୍। ମୁଁ ସେଥିରେ ଆକ୍ୟୁଜ ନଥିଲି, ଅନ୍ୟ ଆଉ ଜଣେ ଥିଲେ।
ଆଉ କିଏ ଥିଲା?
ସିଏ ଆଉ ଜଣେ ଯିଏ ଧରା ପଡ଼ିଥିଲା ସେ ଥିଲା।
ପରିବାର ଲୋକ ଏକ୍ସାଇଜ ଅଫିସରଙ୍କୁ ଆକ୍ରମଣ କରିଥିଲେ।
ଆଜ୍ଞା।
ପରିବାର ଲୋକ ସମସ୍ତେ ମିଶିକି ଆକ୍ରମଣ କରିଛନ୍ତି।
ଆକ୍ରମଣ ଆଜ୍ଞା କରିନାହାନ୍ତି। ମୋତେ ନବାରେ ସେ ଜାଣିନାହାନ୍ତି ଯେ ଏଟା ଆବସ୍କଣ୍ଡ କେସ୍ ଅଛି ବୋଲି, କ'ଣ ପାଇଁ ନେଉଛନ୍ତି ବୋଲି ସେ।
ମାରଣାସ୍ତ୍ର ଧରିକି ଆକ୍ରମଣ କରିଥିଲେ?
ନାଇଁ, କେହି ମାରଣାସ୍ତ୍ର ନାଇଁ, କିଛି ଭିଜୁଆଲ ନାହିଁ।
ଭିଜୁଆଲ ତାଙ୍କ ପାଖରେ ଅଛି କହୁଛନ୍ତି।
ଆପଣମାନଙ୍କୁ ଦେଇପାରିବି।
ଭିଜୁଆଲ ସିଏ ଦେଇଥିଲେ ବି ତମେ ଆପଣ
ନାଇଁ, ଆମେ ମାରଣାସ୍ତ୍ର ଆକ୍ରମଣ କେହି କରିନାହାନ୍ତି।
ପୁରା ହତିଆର ବି ଜବତ ହେଇଛି ତମଠୁ ବୋଲି ସେ କହୁଛନ୍ତି।
କିଛି ଆଜ୍ଞା ନାହିଁ, କିଛି ବି ନାହିଁ।
ଯେଉଁ ବୁଲେଟ ଆଉ ସ୍କୁଟି ଧରା ହେଇଥିଲା, ସେ ଗାଡ଼ି କାହାର?
ଆଜ୍ଞା।
ଯେଉଁ ବୁଲେଟ ଆଉ ସ୍କୁଟି ଆଗରୁ ଜବତ ହେଇଥିଲା, ମଦ ସହ 600 ଲିଟର ମଦ ସହ ଜବତ ହେଇଥିଲା, ସେ ଗାଡ଼ି କାହାର?
ସେ ଗାଡ଼ି ଆଜ୍ଞା ମୋ ନାଁରେ ନାହିଁ କି ମୋର ବି ନୁହେଁ।
ତୁମ ଘରୁ ଜବତ ହେଇ ସେ ଯୋଉ ଜିନିଷ?
ଆଜ୍ଞା, ସେଦିନ ମୋ ଅନ୍ୟମାନେ ଆସିଥିଲେ, କିନ୍ତୁ ମୋର ନୁହେଁ ସେଟା ଗାଡ଼ି। ଆପଣ ତ ଚେକ୍ କରିପାରିବେ।
ଯେଉଁ ଆବସ୍କଣ୍ଡ କେସ୍ କଥା କହୁଛନ୍ତି, କାହିଁକି ବେଲ୍ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ?
ଆଜ୍ଞା।
ଯେଉଁ ଆବସ୍କଣ୍ଡ କେସ୍ କଥା କହୁଛନ୍ତି, କାହିଁକି ହାଇକୋର୍ଟରେ ବେଲ୍ ପାଇଁ ଆବେଦନ କରିଥିଲେ?
ମୁଁ ଜାଣିବାକୁ ପାରିଲି, ସେଥିପାଇଁ ଆବେଦନ କରିଥିଲି।
ତେବେ ଆମ୍ବପଳାସ ଗାଁରେ ଅବକାରୀ ଟିମ୍ ଚଢ଼ାଉ ସମୟରେ ଏକାଧିକ ଅପରାଧିକ ମାମଲାରେ ଛନ୍ଦିଥିବା ସାଗରଦୀପ ଏକ କଟୁରୀ ଧରି ଅବକାରୀ ଟିମ୍ ଉପରେ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା। ପରେ କୌଶଳକ୍ରମେ ଅବକାରୀ ଟିମ୍ ତାକୁ ଧରିବାରେ ସଫଳ ହେବା ସହିତ ତା ନିକଟରୁ ମାରଣାସ୍ତ୍ରକୁ ବି ଜବତ କରାଯାଇଛି। ତେଣୁ ଆୟୋଜିତ ଏକ ପ୍ରେସମିଟ୍ ମାଧ୍ୟମରେ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସାବନ କୁମାର ଭୋଳ ସବିଶେଷ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମେ ଯେଉଁ ମଦ ମୃତ୍ୟୁ ଯେଉଁ ହେଲା ଚିକିଟି ବ୍ରହ୍ମପୁର ପରେ ବହୁତ ମାନେ ବଡ଼ ଧରଣର ସବୁ ରେଡ୍ ଆମେ କଣ୍ଡକ୍ଟ କରୁଛୁ। ଆ ପୂର୍ବରୁ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି 600 ଲିଟର ମଦ ଜବତ ହେଇଥିଲା ଆଉ ସେଥିରେ ତିନିଟା ଗାଡ଼ି ଆଉ ତିନି ଜଣ ଆକ୍ୟୁଜ୍ ଥିଲେ। ଗୋଟେ ବାଇକ୍, ଦୁଇଟା, ଗୋଟେ ସ୍କୁଟି ଆଉ ଆକ୍ୟୁଜ୍ ତିନି ଜଣ ହେଲା ସାଗରଦୀପ ମହାପାତ୍ର, ସୌମ୍ୟରଞ୍ଜନ ସେଠ ଆଉ ସିଦ୍ଧାନ୍ତ ବେହେରା। ସେ ଟାଇମ୍ରେ ସିଦ୍ଧାନ୍ତ ବେହେରାକୁ ଆମେ ଆରେଷ୍ଟ କରିପାରିଥିଲୁ, ଏଇ ଦୁଇ ଜଣ ସ୍ପଟରୁ ଦୌଡ଼ି ପଳେଇ ଯାଇଥିଲେ। ତ କାଲି ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଏଇ ସାଗରଦୀପକୁ ଆମେ ଖବର ମିଳିଥିଲା କି ସେଇଟା ଅଛନ୍ତି ଲୁଚିକି, ଯେଉଁ ଜାଗାରୁ ଆମେ ତାଙ୍କୁ ଉଠେଇଥିଲୁ, ମଦ ଉଠେଇଥିଲୁ, ସେ ସେଇ ଜାଗା ଲୁଚିକି ଅଛନ୍ତି। ତ ମୁଁ ମୋ ଟିମ୍ ସହିତ ଯେତେବେଳେ ପହଞ୍ଚିଲୁ, ସେ ସେଠି ଭିତରେ ଥିଲା। ତେଣୁ ବାହାରିକି ଆସିଲାନି ଆଉ ସେ ତା ଫୋନ୍ କରି ତାଙ୍କ ଘର ଲୋକଙ୍କୁ ଡାକିଦେଲା, ସମୟ ମହାପାତ୍ର, ସନ୍ଦୀପ ମହାପାତ୍ର, ତାଙ୍କ ମା ଆଉ ଜଣେ କିଏ ଡ୍ରାଇଭିଂ କରିକି ଆସୁଥିଲେ, ସମସ୍ତଙ୍କୁ ଡାକିଦେଲେ। ସମସ୍ତେ ଆସି ସେଠି ଆମକୁ ଆଟାକ୍ କରିବାକୁ ଷ୍ଟାର୍ଟ କଲେ କି ହାଣିଦେବୁ, ମାରିଦେବୁ ଶଳାଙ୍କୁ, ତୁମକୁ ଘେରାଉ କରିବୁ, ଘେରାଉ କରି ମାରିଦେବୁ, ଏଠି ଇଏ କରିଦେବୁ। ତ ସେଇ ଟାଇମ୍ରେ ଏଇ ପିଲା ସାଗରଦୀପ ମହାପାତ୍ର ଆଉ ସିଦ୍ଧାନ୍ତ ବେହେରା ଦୁଇ ଜଣ ଦୁଇଟା କଟୁରୀ ଧରି ବାହାରକୁ ବାହାରିକି ପଳେଇ ଆସିଲେ, ହାଣିଦେବୁ ତୁମ ଶଳାଙ୍କୁ, ଆଜି ହାଣିଦେବୁ, ଏଇଠି ମାରିଦେବୁ। ତ ସିଦ୍ଧାନ୍ତ ବେହେରାଟା ଦୌଡ଼ିକି ପଳେଇଲା, କିନ୍ତୁ ସାଗରଦୀପକୁ ଆମେ ଗୋଡ଼େଇ ଗୋଡ଼େଇ ଧରିଲୁ। ତାର ଯେଉଁଟା ଆମକୁ ମାରିଥି ମାନେ ଗୋଡ଼ଉଥିଲା ମାରିବା ପାଇଁ, ସେଇଟା ବି ଆମେ ରିକଭର କରିକି ଆଣିଛୁ। ଗୋଟେ ଏଫଆଇଆର୍ ବି ତା ନାଁରେ ଲଜ୍ ହେଇଛି, କାହିଁକିନା ସେ ଫ୍ୟାମିଲି ତାଙ୍କର ମଲ୍ଟିପୁଲ୍ ଆଗରୁ ସବୁ କେସେସ୍ ଅଛି। ଇଭେନ୍ ଯେଉଁ କଟକ ସ୍ପୁରିୟସ୍ ଲିକର, ଯେଉଁ ଭେଲୁ ସ୍ପୁରିୟସ୍ ଲିକର ଡେଥ୍ ଯେଉଁ ହେଇଥିଲା, ସେଥିରେ ସମୟ ମହାପାତ୍ର ୱାନ୍ ଅଫ୍ the ମାନେ ଆକ୍ୟୁଜ୍ ଥିଲେ ବୋଲି ଶୁଣିବାକୁ ମିଳୁଛି। ତ ଆଉ ସେମାନେ ଏଠି ବି ମଲ୍ଟିପୁଲ୍ କେସ୍ ଆଗରୁ ଏକ୍ସାଇଜ୍ କେସ୍, ସେଇ ଜାଗାରୁ ସେମାନେ ବେପାର କରନ୍ତି। ଆଗରୁ ତାଙ୍କ ବାପା ବେପାର କରନ୍ତି, ଏବେ ପୁଅମାନେ କରୁଛନ୍ତି।
ସେଇଠୁ ସେମାନେ ଆଗରୁ ଏକ୍ସାଇଜ୍ କେସ୍ ବି ଖାଇଛନ୍ତି, ଇଭେନ୍ ପୋଲିସ ଷ୍ଟେସନରେ ବି କେସ୍ ଖାଇଛନ୍ତି ଆଗରୁ। ଏମିତି ଜଣଙ୍କୁ ନେଇକିନା ବାନ୍ଧିକି ବାଡ଼ାବାଡ଼ି କରିଥିଲେ ବି ନେଇକି, ଆମର ଜଣେ ଲାଇସେନ୍ସ ଭାଟି ମ୍ୟାନେଜରମାନଙ୍କୁ ତାଙ୍କୁ ବାଡ଼ାବାଡ଼ି କରିଥିଲେ ଥରେ ଜଙ୍ଗଲରେ, ସେ କେସ୍ ବି ଇଭେନ୍ ଅଛି। ତ ଏଇଟା ଗୋଟେ ବଡ଼ ଧରଣର ଇନଭେଷ୍ଟିଗେସନ୍ ହେବ, ଯେଉଁଥିରେ କି ଆମେ ମାନେ ଜାଣିବା କି କେମିତି ଏମାନେ ମାନେ ଏକରେ ମଦ ବେଧଡ଼କ ବେପାର କରୁଛନ୍ତି, ତାଙ୍କୁ ଧରିକିନା କେସ୍ କଲା ପରେ ବି ଆମକୁ ମାନେ ସେଇ ସ୍ପଟ୍ରେ ଆକ୍ରମଣ କରୁଛନ୍ତି କି ସଂଘବଦ୍ଧ ହେଇକିନା ଆମକୁ ମାନେ ସେଠୁ ପୁସ୍ ବ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।